ପଛକୁ ପଛ ପିଟି ହେଲା ତିନି ଟ୍ରକ୍। ଗତକାଲି ରାତିରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର ପଳାଶୁଣି ଛକରେ। ଦୁର୍ଘଟଣାରେ ଜଣେ ଗୁରୁତର ଆହତଙ୍କୁ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସୂଚନା ଅନୁଯାୟୀ, କଟକ ଆଡକୁ ଯାଉଥିବା ଏକ ଟ୍ରକ୍ ପ୍ରଥମେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଏହା ପଛରେ ଆସୁଥିବା ଅନ୍ୟ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ କିଛି ସମୟ ପାଇଁ ପଳାଶୁଣି ଛକରେ ଗାଡିମୋଟର ଯାତାୟତରେ ବାଧା ଉପୁଜିଥିଲା। ପରେ ପୋଲିସ ଖବରପାଇ ଦୁର୍ଘଟଣାସ୍ଥଳରୁ ଗାଡିଗୁଡ଼ିକ ହଟାଇବା ସହିତ ଏନେଇ ତଦନ୍ତ ଜାରି ରଖିଛି। ତେବେ ଏ ଦୁର୍ଘଟଣା ଘଟିଥିଲା ଭୁବନେଶ୍ବର_ପଳାଶୁଣି_ଛକରେ। ପଛକୁ ପଛ ପିଟି ହେଲା ତିନିଟି ଟ୍ରକ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହଯୋଗୀ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଇଏ କେଉଁ ସମୟର ଦୁର୍ଘଟଣା ଏବଂ ଏଥିରେ କ'ଣ ସବୁ କ୍ଷୟକ୍ଷତି ହେଇଥିବା ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ସମୟରେ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ପଳାଶୁଣି ନିକଟ ଯୋଉ ରହିଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇ ଜାଗାରେ ହିଁ ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରୁ ଚଢି ଯାଇଥିଲା ଏବଂ ଇଲେକ୍ଟ୍ରିକ ପୋଲ ଯୋଉ ରହିଛି ତା ଦେହରେ ପିଟି ହୋଇଥିଲା ଏବଂ ତା ପଛ ପଛକୁ ତିନୋଟି ଟ୍ରକ୍ ମଧ୍ୟ ସିରିଜ ଭାବରେ ପରସ୍ପରକୁ ଦୁର୍ଘଟଣା ଘଟାଇଥିଲେ। ଅଳ୍ପକେ ଯୋଉ ଚାଳକମାନେ ରହିଛନ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଜଣେ ଗୁରୁତର ରହିଛନ୍ତି, ଯାହାକୁ ପ୍ରଥମେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା, ହସ୍ପିଟାଲରେ ଭର୍ତ୍ତି କରିଥିଲା, ଚିକିତ୍ସା ଚାଲିଛି। କିନ୍ତୁ କଥା ହଉଛି, ଲଗାତାର ଭାବରେ ପଳାଶୁଣି ଗୋଟେ ମରଣ ଯନ୍ତା ପାଲଟିଲାଣି। ପ୍ରତିଦିନ କହିଲେ ଅତ୍ୟୁକ୍ତି ମାନେ ପ୍ରତିଦିନ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ସେଇଠି ପାଖାପାଖି ଯଦି ଆମେ 2 ବର୍ଷ ଭିତରେ ଦେଖିବା, 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ହେଲାଣି। ସେଇ ଜାଗାଟି ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଛି ଏବଂ ଲୋକେ ଅନେକ ସମୟ ଦେଖିବାକୁ ମିଳୁଛି କିଏ ରାସ୍ତା ପାର ହଉଛନ୍ତି ବେଧଡ଼କ ଭାବରେ, କୌଣସି ପ୍ରକାର ରୋକଠୋକ ନାହିଁ, ଯାହାଫଳରେ ତାଙ୍କୁ ବଞ୍ଚାଇବାକୁ ଯାଇ ଅନେକ ସମୟରେ ଗାଡି ଗୁଡିକ ବ୍ରେକ୍ ଦିଅନ୍ତି ଏବଂ ପଛ ପଛ ଦୁର୍ଘଟଣା ଘଟାନ୍ତି। ଅନ୍ୟପଟେ ଯେହେତୁ ଫ୍ଲାଇଓଭର ରହୁଛି, ଏପଟେ ଯୋଉମାନେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଛନ୍ତି, ଯୋଉ ଫ୍ଲାଇଓଭର ରହୁଛି ସେଥିରେ ସ୍ପିଡ ମଧ୍ୟ ଅଧିକ ରହୁଛି, ତାକୁ ବ୍ଲାକ୍ ସ୍ପଟ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଯେହେତୁ ସ୍ପିଡ ଅଧିକ ରହୁଛି, ସେଇ ସମୟରେ ମଧ୍ୟ ସେମାନେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଉଛନ୍ତି। ସେପଟୁ ମଧ୍ୟ ଯେହେତୁ ଏକ ଫ୍ଲାଇଓଭର ରହୁଛି, ତେଣୁ ସେପଟୁ ଯୋଉମାନେ କଟକରୁ ଭୁବନେଶ୍ୱର ପଟୁ ଆସୁଛନ୍ତି ସେମାନେ ମଧ୍ୟ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଲଗାତାର ସେଠି ବାରମ୍ବାର ପୋଲିସ ପକ୍ଷରୁ ଆୱାରନେସ କରାଯାଇଛି, ଏକ ଫୁଟ ଓଭର ବ୍ରିଜ ନିର୍ମାଣ ପାଇଁ ଦାବି ହୋଇଛି। ତେଣୁ ତାପରେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଲଗାତାର ହୋଇ ଆସୁଛି ଏବଂ ଏକ ବସ୍ ଷ୍ଟପ୍ ମଧ୍ୟ ଆପଣ ଦେଖିଥିବେ ଯୋଉମାନେ
ନିଶ୍ଚିତ ଭାବରେ ଅତୁଲ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଗୁରୁତରଙ୍କୁ ତାଙ୍କର ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଗାଡ଼ି ରାସ୍ତାରୁ ହଟାଇଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।